ନଜର ପକାଇବା ଆଜିର ଇତିହାସ ଉପରେ। ଦେଶର ଜଣାଶୁଣା ମହିଳା ଚିକିତ୍ସକ, ସାମାଜିକ କାର୍ଯ୍ୟକର୍ତ୍ତା ତଥା ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ମୁର୍ତ୍ତୂଲକ୍ଷ୍ମୀ ରେଡ୍ଡୀଙ୍କ ଜନ୍ମ ୧୮୮୬ ମସିହାରେ ହୋଇଥିଲା। ମୁର୍ତ୍ତୂଲକ୍ଷ୍ମୀ କର୍ମ ଓ ଶିକ୍ଷା କ୍ଷେତ୍ରରେ ବିବିଧତାର ପ୍ରତୀକ। ପୁଅମାନେ ପଢୁଥିବା ସ୍କୁଲରେ ନିଜର ନାଁ ଲେଖାଇବା ଠାରୁ ଆରମ୍ଭ କରି ଦେଶର ପ୍ରଥମ ମହିଳା ଡାକ୍ତର, ବିଧାନସଭାର ପ୍ରଥମ ସଦସ୍ୟା ସାଙ୍ଗକୁ ଏକାଧିକ ଗୁରୁ ଦାୟିତ୍ୱ ପ୍ରଥମ ଥର ପାଇଁ ସମ୍ପାଦନ କରିଥିଲେ। ୧୯୦୯ ମସିହାରେ ଆମେରିକାର ରାଇଟ୍ ବ୍ରଦର୍ସ ସେନା ପାଇଁ ପ୍ରଥମେ ବିମାନ ନିର୍ମାଣ କରିଥିଲେ। ୧୯୪୨ ମସିହାରେ ଜର୍ମାନ ସେନା ବେଲାରୁଷର ମିନସ୍କରେ ୨୫,୦୦୦ ଇହୁଦୀଙ୍କୁ ହତ୍ୟା କରିଥିଲେ। ଇତିହାସ ପୃଷ୍ଠାରେ ଆଜି ମଧ୍ୟ ଏହା ଏକ କଳଙ୍କିତ ଅଧ୍ୟାୟ ହୋଇ ରହିଛି।